ହରିଓମ ପିଲାମାନେ, ଆମେ ଆଜି ଇତିହାସର ନବମ ଅଧ୍ୟାୟ ପଢିବାକୁ ଯିବା, ଯାହାର ଶୀର୍ଷକ ହେଉଛି କଣ? ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ କଣ, ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତର ଶାସନ କାର୍ଯ୍ୟ କିପରି ଥିଲା, କେଉଁମାନେ ଶାସନ କରୁଥିଲେ, ଶାସନ କାର୍ଯ୍ୟ କିପରି ତୁଲାଉଥିଲେ ବା କେଉଁମାନେ ଶାସନ ଭାର ଗ୍ରହଣ କରିଥିଲେ, ସେ ବିଷୟରେ ଆମେ ଆଜି ଦେଖିବା। ହେଲା ତ ପ୍ରଥମେ ଦେଖିବା ଭାରତୀୟ ଦେଇଛି କଣ। ଆଜି ରବିବାର। ବବଲୁ ସକାଳୁ ଉଠି ଜଳଖିଆ ଖାଇଲା ଏବଂ ଏହି ସମୟରେ ଖବରକାଗଜ ବାଲା ଖବରକାଗଜ ସହିତ ସାପ୍ତାହିକ ଦେଇଗଲା। ସାପ୍ତାହିକରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ବିଷୟରେ ସୁନ୍ଦର ଗପଟିଏ ବାହାରିଥିଲା। ଆମେ ପୂର୍ବ କ୍ଲାସରେ ପଢିଥିଲେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ବା ସେ କିପରି ବୀରତ୍ୱ ଥିଲେ, ତାଙ୍କ ବୀରତ୍ୱ କିପରି ଥିଲା, ସେ କେବେ ଯୁଦ୍ଧ କରିଥିଲେ, ଯୁଦ୍ଧର ପରିଣତି କଣ ହେଇଥିଲା, ଯୁଦ୍ଧରେ କଣ କ୍ଷୟକ୍ଷତି ହେଇଥିଲା, ସେ ଆମେ ପଢିଥିଲେ। ଶେଷରେ ଅଶୋକ କଣ ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହୋଇଥିଲେ, କେଉଁ ଧର୍ମ ପ୍ରଚାର କରିଥିଲେ, ସବୁ ପଢିଥିଲେ। ସେହିପରି ବବଲୁ ପଢିଥିଲା କଣ ନା ସେଇ ଗପରୁ ଅଶୋକ ଜଣେ ସମ୍ରାଟ ଓ ସୁଶାସକ ଥିଲେ ବୋଲି ବବଲୁ ଜାଣିବାକୁ ପାଇଲା। ଏହା ସହ ଅଶୋକଙ୍କର ମୃତ୍ୟୁ ପରେ ତାଙ୍କ ଦୁର୍ବଳ ଉତ୍ତରାଧିକାରୀମାନେ ତାଙ୍କ ବିରାଟ ସାମ୍ରାଜ୍ୟକୁ ରକ୍ଷା କରିପାରିନଥିଲେ ବୋଲି ଜାଣି ତା ମନରେ ପ୍ରଶ୍ନ ଉଠିଲା, ଅଶୋକଙ୍କ ପରେ ଭାରତର ଅବସ୍ଥା କଣ ହୋଇଥିବ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ତା ପରଦିନ ସେ ବିଦ୍ୟାଳୟର ପାଠାଗାରକୁ ଯାଇ ଇତିହାସ ବହି ପଢି ତା ମନରେ ଉଠିଥିବା ପ୍ରଶ୍ନର ଉତ୍ତର ପାଇଲା। ସେ ବହିରେ କଣ ପଢିଥିଲା ଆଉ ବହିରେ କଣ ଲେଖା ଥିଲା, ସେ ଆଜି ସେଇ ବିଷୟ ଗୁଡ଼ିକ ଆମେ ଆଜି ବୁଝିବା। ତ ସେ ପାଇଥିବା ଉତ୍ତର ଗୁଡ଼ିକ ହଉଛି, ଖ୍ରୀଷ୍ଟବ୍ଦ ଭାରତରେ ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ ସାମ୍ରାଜ୍ୟ ଗଠନ ହୋଇ ପାରିନଥିଲେ ମଧ୍ୟ ଏହି ସମୟରେ କେନ୍ଦ୍ର ଏସିଆ ଓ ଭାରତ ମଧ୍ୟରେ ବହୁବିଧ ସମ୍ପର୍କ ସ୍ଥାପିତ ହୋଇଥିଲା। ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ, ଦକ୍ଷିଣ ଭାରତରେ ଶୁଙ୍ଗ, କାଣ୍ୱ ଓ ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିବା ବେଳେ ପଶ୍ଚିମରେ ଭାରତର କେନ୍ଦ୍ର ଏସିଆର କେତେକ ଶାସକ ଶାସନ କରୁଥିଲେ। ଭାରତୀୟ ଗ୍ରୀକ ମାନଙ୍କର ଶାସନ। ଭାରତୀୟ ଗ୍ରୀକ ମାନଙ୍କର ଶାସନ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ। ଏହି ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟେରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। କୋଉମାନେ ନା ଗ୍ରୀକ ମାନେ। ତ ପ୍ରଥମେ କଣ ଦେଖିବା ପିଲାମାନେ? କାହିଁକି ଦେଖ ପିଲେ, ଭାରତୀୟ ଗ୍ରୀକ ମାନଙ୍କର ଶାସନ। ଭାରତୀୟ ଗ୍ରୀକ ମାନଙ୍କର ଶାସନ। ତ କଣ ପିଲା ହେଲା ନା ଶକ ଜାତିର ସେ ବୋଲେ କଣ ହେଇଥିଲା ନା ସେମାନଙ୍କ ମଧ୍ୟରୁ କେତେକ ସେଠାରେ ଶାସନ କରିଥିଲେ ଓ ଆଉ କେତେକ ସେଠାରେ ନିଜ ଶାସନକର୍ତ୍ତା ନିଯୁକ୍ତ କରିଥିଲେ ନାଇଁ। ତ ଶକ ଜାତିର ଲୋକମାନଙ୍କ ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳର ଶକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ପ୍ରଥମେ କିଏ ପିଲାମାନେ ନା ଯେତେ ସବୁ ଆକ୍ରମଣକାରୀ ଥିଲେ, ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଥିବା କଣ ବ୍ୟାକ୍ଟେରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ଏହି ଆକ୍ରମଣକାରୀ ମାନେ ବିଭିନ୍ନ ସମୟରେ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେକ ସେଠାରେ ନିଜେ ଶାସନ କରିଥିଲେ ଓ ଆଉ କେତେକ ସେଠାରେ ନିଜର ଶାସନ ନିଯୁକ୍ତ କରିଥିଲେ କୋଉ ସେ ଅଞ୍ଚଳରେ ନାଇଁ। ତାର ଶକମାନେ ଆସିଲେ କଣ, ଶକ ଜାତିର ଲୋକମାନଙ୍କ ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳ ଶାସକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଏହି ସମୟରେ ଚୀନର ବୃହତ ପ୍ରାଚୀର ନିର୍ମାଣ ହୋଇ ଯାଇଥିବାରୁ ଶକମାନେ ଚୀନ ଆଡ଼କୁ ଅଗ୍ରସର ହୋଇପାରିନଥିଲେ, ଯାହାର ଫଳସ୍ୱରୂପ ସେମାନେ ନିଜ ପଡ଼ୋଶୀ ଦେଶର ଶାସନ କରୁଥିବା ଗ୍ରୀକ ଓ ପଲ୍ଲବ ଶାସକମାନଙ୍କ ଉପରେ ନଜର ପକାଇଥିଲେ। ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ ମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। କାହା ଯୋଗୁଁ? ଶକମାନଙ୍କର ଚାପ ଫଳରେ। ଗ୍ରୀକ ମାନଙ୍କୁ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀ ମାନେ ପ୍ରତିରୋଧ କରିପାରିନଥିଲେ। ଫଳରେ ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କଣ କଲେ ନା ଅଧିକାର କରିଥିଲେ ଏବଂ ପରେ ପରେ ସେ ଅଯୋଧ୍ୟା, ପାଟଳିପୁତ୍ର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ବୋଲି କୁହାଯାଏ। ମାତ୍ର ଗ୍ରୀକ ମାନେ ସାମଗ୍ରିକ ଭାବେ ଭାରତରେ ନିଜର ଶାସନ ପ୍ରତିଷ୍ଠା କରିପାରି ନଥିଲେ। ତ ଗ୍ରୀକ ଶାସନକର୍ତ୍ତା ମାନଙ୍କ ମଧ୍ୟରେ କିଏ କିଏ ପିଲା ଦେଖିବ? ମେନେଣ୍ଡର। ପରୀକ୍ଷାରେ ଆସିବ, ଗ୍ରୀକ ଶାସକ ମାନଙ୍କ ମଧ୍ୟରେ କିଏ ପ୍ରମୁଖ ଥିଲେ? ଯେତେବେଳେ ଗ୍ରୀକ ଶାସନ କରୁଥିଲେ ସେମାନଙ୍କ ମଧ୍ୟରେ ମେନେଣ୍ଡର ଥିଲେ ପ୍ରମୁଖ। ହେଲା, ସେ କି ଖ୍ରୀଷ୍ଟପୂର୍ବ 165 ଖ୍ରୀଷ୍ଟପୂର୍ବ 145 ପର୍ଯ୍ୟନ୍ତ ପ୍ରମୁଖ ଥିଲେ ସେଇ ସମୟ ମଧ୍ୟରେ। କେତେକ ତାକୁ ମିଳିନ୍ଦ ବୋଲି କହନ୍ତି। କାହାକୁ ମିଳିନ୍ଦ ବୋଲି କହନ୍ତି? ପରୀକ୍ଷା ମିଳିନ୍ଦ କାହାକୁ କୁହନ୍ତି ନା ଗ୍ରୀକ ଶାସନକର୍ତ୍ତା ମେନେଣ୍ଡରକୁ ମିଳିନ୍ଦ ବୋଲି କୁହନ୍ତି। ସେ ତାଙ୍କ ରାଜଧାନୀ ସାକଳ, ଯୋଉଟା ବର୍ତ୍ତମାନ ପଶ୍ଚିମ ପଞ୍ଜାବର ସିଆଲକୋଟ ଠାରେ ସ୍ଥାପନ କରିଥିଲେ। ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଓ ସେ ନାଗାର୍ଜୁନଙ୍କୁ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। କାହାକୁ ପଚାରିଥିଲେ? ନାଗାର୍ଜୁନଙ୍କୁ ପ୍ରଶ୍ନ କିଏ ପଚାରିଥିଲେ ନା ମେନେଣ୍ଡର ପଚାରିଥିଲେ। ହେଲା, ମେନେଣ୍ଡର ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମିଳିନ୍ଦ ପନ୍ହ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ପିଲାମାନେ, ଏଇଟା ପ୍ରଶ୍ନ ଆସିପାରେ। ହେଲା, ମିଳିନ୍ଦ ପନ୍ହରେ କଣ ଉପସ୍ଥାପନ କରାଯାଇଛି ନା ମେନେଣ୍ଡର ପଚାରିଥିବା ପ୍ରଶ୍ନ ଆଉ ନାଗାର୍ଜୁନ ଦେଇଥିବା ଉତ୍ତରକୁ ମିଳିନ୍ଦ ପନ୍ହ ନାମକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଛି। ଭାରତୀୟ ଗ୍ରୀକ ମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ଶତାବ୍ଦୀରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମୁଦ୍ରା ପ୍ରଚଳିତ ହୋଇଥିଲା। ହେଲା, ଏହାଛଡ଼ା ଭାରତରେ ସେମାନେ ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରୁଥିଲେ, ଯାହାକୁ ଗାନ୍ଧାର କଳା ମଧ୍ୟ କୁହାଯାଏ। ଭାରତରେ ଶାସନ କରୁଥିବା ଗ୍ରୀକ ମାନେ କାଳକ୍ରମେ ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ। ଆହୁରି ମଧ୍ୟ ପରସ୍ପର ମଧ୍ୟରେ ସମ୍ପର୍କ ବଢାଇବା ପାଇଁ ବୈବାହିକ ସମ୍ବନ୍ଧ ସ୍ଥାପନ କରି ଭାରତୀୟ ନାମ ଧାରଣ କରିଥିଲେ, ଯାହାର ଫଳସ୍ୱରୂପ ସେମାନେ ଭାରତୀୟ ବୋଲି ପରିଗଣିତ ହେଲେ ଏବଂ ସେମାନଙ୍କ ମୂଳ ପରିଚୟ ଲୋପ ପାଇଲା। ମୂଳ ପରିଚୟ କଣ ହେଲା? ସେମାନଙ୍କର ଲୋପ ପାଇଲା। ତାପରେ ହେଲା ଶକମାନ ଶାସନ। ତାପରେ ଆମେ ନା ପଢିବା ଶକମାନଙ୍କ ଶାସନ। ଶକମାନଙ୍କର ଶାସନ। ଭାରତୀୟ ଗ୍ରୀକ ମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନେ ଶାସନ କରିଥିଲେ। କାହା ପରେ ନା ଗ୍ରୀକ ମାନଙ୍କ ପରେ। ଗ୍ରୀକ ମାନଙ୍କ ଅପେକ୍ଷା ଶକମାନେ ଭାରତର ଅଧିକ ଅଞ୍ଚଳରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଶକମାନେ ମଙ୍ଗୋଲୀୟ ମାନଙ୍କର ଏକ ଶାଖା ଥିଲେ। ସେମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନଙ୍କୁ ସେଠାରୁ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କଲେ। କୋଉମାନେ? ଶକମାନେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇଥିଲେ। ଭାରତ ଓ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। କିଏ ମାନେ? ଶକମାନେ କରିଥିଲେ। ଏହି ଭାଗ ଗୁଡ଼ିକ ମଧ୍ୟରୁ ପ୍ରଥମ ଭାଗ ଆଫଗାନିସ୍ତାନରେ ଓ ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା କରି ଶାସନ କରିଥିଲେ। ତୃତୀୟ ଭାଗଟି ମଥୁରାରେ। ପିଲା, କୋଉ ଭାଗ କୋଉ ଶାସନ ଦେଖିବା ପିଲା, କ୍ୱେଶ୍ଚନ ଆସିପାରେ, ଲଙ୍ଗ ଟାଇପରେ ଆସିପାରେ। ତୃତୀୟ ଭାଗଟି ମଥୁରାରେ ରହି 200 ବର୍ଷ ଧରି ଶାସନ କରିଥିଲେ। ଚତୁର୍ଥ ଭାଗଟି ପଶ୍ଚିମ ଭାରତରେ ବସବାସ କରି ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ ଓ ପଞ୍ଚମ ଭାଗଟି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ପିଲା, ବୁଝିପାରୁଛ? ଯୋଉ ପାଞ୍ଚଟି ଭାଗରେ ବିଭକ୍ତ ହୋଇଥିଲେ, ସେମାନେ କିଏ କେଉଁଠି ଶାସନ କରୁଥିଲେ, ହେଲା, ତାକୁ ଆମେ ଲଙ୍ଗ ଟାଇପ କ୍ୱେଶ୍ଚନ ଲେଖିବା। ଭାରତୀୟ ରାଜା ଓ ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧର ସମ୍ମୁଖୀନ ହୋଇନଥିଲେ। ମାତ୍ର କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀର ଜଣେ ରାଜା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି ତଡ଼ିଦେବାରେ ସମର୍ଥ ହୋଇଥିଲେ। ସେ ଖ୍ରୀଷ୍ଟପୂର୍ବ 58 ମସିହାରେ ଶକମାନଙ୍କୁ ପରାସ୍ତ କରି ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ବିକ୍ରମ ସମ୍ବତ ବା ଅବ୍ଦ ପ୍ରଚଳନ କରିଥିଲେ। କିଏ କରିଥିଲେ? ହଁ, ଦେଲା କି ଭାରତୀୟ ରାଜା ଓ ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧର ସମ୍ମୁଖୀନ ହୋଇନଥିଲେ। ମାତ୍ର କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀର ଜଣେ ରାଜା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରିଥିଲେ। କିଏ? ଉଜ୍ଜୟିନୀ ଜଣେ ରାଜା ତ ସମର୍ଥ ହୋଇଥିଲେ। ସେ ଖ୍ରୀଷ୍ଟପୂର୍ବ 58 ମସିହାରେ, ଖ୍ରୀଷ୍ଟପୂର୍ବ 58 ମସିହାରେ ଶକମାନଙ୍କୁ ପରାସ୍ତ କରି ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରିଥିଲେ। ହେଲା, ଉଜ୍ଜୟିନୀ ଜଣେ ରାଜା। ସେବେଠୁ ସମ୍ବଦ ବା ଅବ୍ଦ ପ୍ରଚଳନ, ଖ୍ରୀଷ୍ଟାବ୍ଦ ଆମେ କହୁଛି, ସେବେଠୁ ପ୍ରଚଳିତ ହୋଇଥିଲା। ତାଙ୍କ ପରେ ଆହୁରି ଅନେକ ରାଜା ବିକ୍ରମାଦିତ୍ୟ ଉପାଧି ଧାରଣ କରି ଶାସନ କରିଥିଲେ। ଏହି ପ୍ରଥା ଖ୍ରୀଷ୍ଟାବ୍ଦ 1400 ପର୍ଯ୍ୟନ୍ତ ପଶ୍ଚିମ ଭାରତ ଓ ଦାକ୍ଷିଣାତ୍ୟରେ ଚଳି ଆସିଥିଲା। ଶକମାନେ ଭାରତର ବିଭିନ୍ନ ଭାଗରେ ଶାସନ କରୁଥିଲେ ମଧ୍ୟ କେବଳ ପଶ୍ଚିମ ଭାରତରେ ସେମାନେ ଦୀର୍ଘ 400 ବର୍ଷ ଧରି ନିଜର ଶାସନ କରିଥିଲେ। ଗୋଟେ ପଶ୍ଚିମ ଭାରତରେ ଶକ ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କୋଙ୍କଣ ଉପକୂଳ ଏବଂ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟକୁ ଜୟ କରିଥିଲେ। ଆହୁରି ମଧ୍ୟ ସେ ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ତିଆରି ହୋଇ ବହୁଦିନ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରାଇ ସୁନାମ ଅର୍ଜନ କରିଥିଲେ। ରୁଦ୍ରଦାମନ ସଂସ୍କୃତ ଭାଷାକୁ ଅତ୍ୟନ୍ତ ଭଲ ପାଉଥିଲେ ଓ ସେଥିରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। କାହାର? ରୁଦ୍ରଦାମନଙ୍କର। ସେ ବିଦ୍ୱାନ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଆଦର କରୁଥିଲେ।
ଆହୁରି ମଧ୍ୟ ତାଙ୍କର ବ୍ୟାକରଣ, ରାଜନୀତି, ସଙ୍ଗୀତ ଓ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା ବୋଲି ତାଙ୍କ ସମୟରେ ଏକ ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ସେ ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜ୍ୟ ରାଜ ପରିବାର ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। କିଏ? ରୁଦ୍ରଦାମନ ନୁହେଁ। ଶକମାନେ ଭାରତୀୟ ଲୋକମାନଙ୍କ ରାଜନୀତି ଓ ଚଳଣିରେ ସାମିଲ ହୋଇଥିଲେ ଏବଂ ଭାରତୀୟ ସଂସ୍କୃତି ଗ୍ରହଣ କରି ଗ୍ରୀକ ମାନଙ୍କ ପରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ହୋଇଯାଇଥିଲେ। କିଏ ହେଇଥିଲେ? ଶକମାନେ। ତାପରେ ସେ ପିଲା କୁଷାଣ ରାଜ୍ୟ ଦେଖିବା ପିଲେ। ସେ କୁଷାଣ ରାଜ୍ୟ ଏଇ ଯୋଉ ବିଷୟ ଦେଖୁଛେ, ସେ ସମୟରେ କଣ କରିବେ ପିଲାମାନେ ନା ଯୋଉ ଯୋଉ ଲାଇନ ମୁଁ ଅଣ୍ଡରଲାଇନ କରିବା ପାଇଁ କହୁଛି, ଯୋଉଟା ମୁଖ୍ୟ ପଏଣ୍ଟ ତାକୁ ଅଣ୍ଡରଲାଇନ କରି ନୋଟ୍ସ କରିବ। ନୋଟ୍ସ କଲେ କଣ ହବ ନା ତୁମର ସେଟା ନୋଟ୍ସ ରହିଲେ ତୁମେ ଏକ୍ଜାମ ଟାଇମ ତୁମକୁ ସାହାଯ୍ୟ ହେଇପାରିବ, ବୁଝିବ? ତମେ ବହିକୁ ପଢି ବାରମ୍ବାର ବହିରେ ହିଁ କୋଶ୍ଚିନ୍ କରିବ ଏବଂ ତା ଆନ୍ସର ତଳେ ଲେଖିବ। ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ଜାତି କିଏ କିଏ? ଶକ, ପଲ୍ଲବ ଏବଂ ୟୁଚି। ହେଲା, କିଏ କିଏ ପିଲାମାନେ? ଶକ, ପଲ୍ଲବ ଏବଂ ୟୁଚି। ଏଇ ସବୁ ଜାତିର ଲୋକମାନେ ଆସିବା ଫଳରେ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରୁଥିବା ଗ୍ରୀକ ମାନଙ୍କର ଆଧିପତ୍ୟ ଲୋପ ପାଇଲା। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ହୋଇଥିଲେ। ହେଲା, କୁଷାଣ ମାନଙ୍କ ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ହୁଣ ନାମକ ଅନ୍ୟ ଏକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ି ଦେଇଥିଲେ। ୟୁଚି ମାନେ ପଶ୍ଚିମ ଏସିଆକୁ ପଳାଇ ଆସି ଶକମାନଙ୍କୁ ବିତାଡ଼ିତ କରି ବ୍ୟାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ଏହାପରେ ସେମାନେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକା ନିଜର ଆଧିପତ୍ୟ ବିସ୍ତାର କଲେ। କୁଷାଣମାନଙ୍କ ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ। କାହାର ପରୀକ୍ଷାରେ କୁଷାଣ ମାନଙ୍କର ସାମ୍ରାଜ୍ୟ କେଉଁଠାରୁ କେଉଁଠାରୁ ପର୍ଯ୍ୟନ୍ତ କଣ ବିସ୍ତୃତ ହୋଇଥିଲା? କେଉଁଠି ପିଲାମାନେ ନା ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ତ ପିଲେ, କୁଷାଣ ସମ୍ରାଟ କନିଷ୍କ ଆମେ ଦେଖିବା ପିଲାମାନେ। ଏବେ ତ ଦେଖିବା ଯେ କୁଷାଣ ମାନଙ୍କ ମଧ୍ୟରେ କିଏ? ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ଏହାପରେ ଏଇ ଦୁଇ ଜଣ ରାଜା ତାଙ୍କର କିଏ କିଏ? କୁଷାଣ ଶାସକ ମାନେ ଭାରତରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। କିଏ କିଏ ପିଲେ? ପ୍ରଥମ କାଡଫିସେସ୍ ଏବଂ ଦ୍ୱିତୀୟ କାଡଫିସେସ୍। ଏହା ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ହେଲା। ତ ଏଇ ଦୁଇ ଜଣ ରାଜା ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ପରେ କିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ନା ଦ୍ୱିତୀୟ କାଡଫିସେସ୍। ଦ୍ୱିତୀୟ କାଡଫିସେସ୍। ଏହା ଭାରତର ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ଥିଲେ ବୋଲି ଅନୁମାନ କରାଯାଏ। ହେଲା, ତାପରେ କୁଷାଣ ସମ୍ରାଟର କନିଷ୍କ, ସେ ବିଷୟରେ ଦେଖିବା ବେଲେ ତ ପିଲେ, କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା। କୁଷାଣ ବଂଶର ସର୍ବଶ୍ରେଷ୍ଠ ରାଜା କିଏ ଥିଲେ ନା କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ବର୍ଷ ଠାରୁ ଶକାବ୍ଦ ଗଣନା କରାଯାଏ। ହେଲା, ଶକାବ୍ଦ କେବେ ଗଣନା ପଡେ? ଶକାବ୍ଦ କେବେ ଗଣନା କରାଯାଏ ନା ଯେବେ କିଏ କନିଷ୍କ କୁଷାଣ ରାଜବଂଶର ତୃତୀୟ ରାଜା ଥିଲେ, ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଯେବେ କନିଷ୍କ ସିଂହାସନ ଆରୋହଣ କଲେ, ସେବେଠୁ ଶକାବ୍ଦ କଣ ଗଣନା କରାଯାଏ। ତାହେଲେ ଦେଖିବା କାହାର? କନିଷ୍କଙ୍କ ରାଜ୍ୟ ଜୟ ବିଷୟରେ ପଢିବା। କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ ଏବଂ ପାର୍ଥିଆର ଓ ବ୍ୟାକ୍ଟ୍ରିଆର କେତେକ ଅଞ୍ଚଳ ବିସ୍ତୃତ ଥିଲା। କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। କିଏ ମିଶାଇଥିଲେ? କନିଷ୍କ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ ଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର ତାଙ୍କର ରାଜଧାନୀ ଥିଲା। କଣ ପିଲା? ପୁରୁଷପୁର ଯାହାଟା ଏବେ ଅଛି ଗୋଟେ ପାକିସ୍ତାନର ପେଶାବାର। ପାକିସ୍ତାନର ଯୋଉଟା ବି ପେଶାବାର, ସେଟା ପୁରୁଷପୁର ଥିଲା, ଯାହା କନିଷ୍କଙ୍କର ରାଜଧାନୀ ଥିଲା। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଏହି ଧର୍ମର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ହେଲା ପିଲେ, ତ ସେ ଅନେକ ସ୍ତୂପ, ବୌଦ୍ଧ ବିହାର ନିର୍ମାଣ କରିଥିଲେ। ସେତେବେଳକୁ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ଦୁଇ ଭାଗ ବିଭକ୍ତ ଥିଲା। କୋଉ ପିଲେ, ଆମେ ପଢିଛେ ବିଷୟରେ ନେଇ, ହୀନଯାନ ଆଉ ହେଲା ମହାଯାନ। ତ କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତ ମାନେ କଣ କରିଥିଲେ ନା ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ ଏବଂ ସେଇ ବ୍ୟାଖ୍ୟା ଗୁଡ଼ିକ ମହାବିଭାସ ନାମରେ ପରିଚିତ ହୋଇଥିଲା। ଏହା ଛଡା ସେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ମଧ୍ୟ ଏସିଆ ଓ ଚୀନକୁ ପ୍ରଚାରକୁ ପଠାଇଥିଲେ। କିଏ ପଠାଇଥିଲେ ନା କନିଷ୍କ ପଠାଇଥିଲେ। କଣ ପାଇଁ ନା ବୌଦ୍ଧ ଧର୍ମର ପ୍ରଚାର ବିକାଶ କରିବା ନିମନ୍ତେ। କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେଇ ମୁଦ୍ରା ଗୁଡ଼ିକରେ ବିଭିନ୍ନ ଗ୍ରୀକ ଓ ଭାରତୀୟ ଦେବାଦେବୀଙ୍କ ମୂର୍ତ୍ତି ଥିବାରୁ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ବୋଲି ଜଣାଯାଏ। ତ ପିଲା, ଏବେ କନିଷ୍କ ବିଷୟରେ ଆମେ ଦେଖିଲେ। ତାପରେ ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ ଆଉ ଯାହା ହେଲେ ଦେଖିବା, କନିଷ୍କ କେତେ ବର୍ଷ ରାଜତ୍ୱ କରୁଥିଲେ ନା 23 ବର୍ଷ ରାଜତ୍ୱ କରୁଥିଲେ। ହଁ, ସେ ତାଙ୍କ ସାମ୍ରାଜ୍ୟ କେଉଁଟା ନା ଚୀନ, ରୋମ ସହ ତାଙ୍କ ସାମ୍ରାଜ୍ୟ ବାଣିଜ୍ୟ ସମ୍ପର୍କ ଥିଲା, ଏଟା ବି ଆମେ ଜାଣିବା। ଆଉ କନିଷ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା, ତାକୁ ବି ଆମେ ଜାଣିବା। ପିଲା, ଟିକିନି ବୁଝିଲେ ଆମେ ଏହାକୁ ବୁଝିପାରିବା। ତାପରେ ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ ହେଲା। ତ ଦାକ୍ଷିଣାତ୍ୟର ସାତବାହନ ମାନେ କିପରି ସାମ୍ରାଜ୍ୟ ସ୍ଥାପନ କରିଥିଲେ? ମୁଦ୍ରା, ଶିଳାଲିପି ଓ ମତ୍ସ୍ୟ ପୁରାଣରୁ ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି, ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହି ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତ ସାତବାହନ ମାନେ କେମିତି ଶାସନ କରୁଥିଲେ, ତାଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁଠାରେ ବିସ୍ତୃତ ଥିଲା, ତାକୁ ଆମେ ବହିରୁ ନୋଟ୍ସ କରି ଲେଖିବା। ସାତବାହନ ସାମ୍ରାଜ୍ୟର ରାଜଧାନୀର ନାମ ଥିଲା ପ୍ରତିଷ୍ଠାନ। ହେଲେ ସତ୍ୟ, ସାତବାହନ ସାମ୍ରାଜ୍ୟର ରାଜଧାନୀ ନାମ କଣ ଥିଲା ନା ପ୍ରତିଷ୍ଠାନ। ବର୍ତ୍ତମାନ ଏହା ମହାରାଷ୍ଟ୍ର ପୈଠାନ ନାମରେ ପରିଚିତ। ପୁରାଣରେ ସାତବାହନ ମାନଙ୍କୁ ଆନ୍ଧ୍ର କୁହାଯାଇଛି। ହେଲା କ୍ୱେଶ୍ଚିନ୍, ପୁରାଣରେ ସାତବାହନ କଣ କୁହାଯାଇଛି ନା ଆନ୍ଧ୍ର କୁହାଯାଇଛି। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। କିଏ ଥିଲେ? ସିମୁକ। ସେ ଶୁଙ୍ଗ, କାଣ୍ୱ ଶାସନର ଅବସାନ ଘଟାଇ ଏହି ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ତାଙ୍କର ଭାଇ କୃଷ୍ଣ ଥିଲେ ଏହି ବଂଶର ପରବର୍ତ୍ତୀ ଶାସକ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ସାତକର୍ଣ୍ଣୀ ମାଳବ ଜୟ କରି ଏହି ବିଜୟର ସ୍ମାରକୀ ସ୍ୱରୂପ ଅଶ୍ୱମେଧ ଯଜ୍ଞ କରିଥିଲେ। ମାତ୍ର ଶକ ରାଜା ସାତକର୍ଣ୍ଣୀକୁ ଯୁଦ୍ଧରେ ପରାସ୍ତ କରି ସାତବାହନ ସାମ୍ରାଜ୍ୟରେ ଅନେକ ଅଞ୍ଚଳ ଦଖଲ କରିନେଇଥିଲେ। ହେଲା, ସାତକର୍ଣ୍ଣୀଙ୍କ ମୃତ୍ୟୁ ପରେ ତାଙ୍କର ରାଣୀ ତାଙ୍କ ଦୁଇ ଜଣ ନାବାଳକ ପୁତ୍ରମାନଙ୍କର ଅଭିଭାବକ ରୂପେ କିଛି ଦିନ ଶାସନ କାର୍ଯ୍ୟ କରିଥିଲେ। କାହାର? ସାତବାହନଙ୍କର ମୃତ୍ୟୁ ପରେ। ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକର୍ଣ୍ଣୀ ବା ଦ୍ୱିତୀୟ ସାତକର୍ଣ୍ଣୀ ସାତବାହନ ବଂଶର ଯଶ ଓ ଖ୍ୟାତି ବଢାଇଥିଲେ। ସେ ଶକ, ଯବନ ଓ ପଲ୍ଲବ ମାନଙ୍କୁ ପରାସ୍ତ କରିଥିଲେ ଓ ଶକମାନେ ଦଖଲ କରିଥିବା ଅଞ୍ଚଳ ଗୁଡ଼ିକୁ ଛଡ଼ାଇ ଆଣିଥିଲେ। ତାଙ୍କ ପରେ ବାସିଷ୍ଠୀ ପୁତ୍ର ପୁଲମାବୀ ଓ ତାଙ୍କ ପରେ ଯଜ୍ଞଶ୍ରୀ ସାତକର୍ଣ୍ଣୀ ସାତବାହନ ବଂଶର ଯଶ ବଢାଇଥିଲେ। ଯଜ୍ଞଶ୍ରୀ ସାତକର୍ଣ୍ଣୀଙ୍କ ସମୟରୁ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଶେଷରେ ଶକ, ପଲ୍ଲବ ଓ କୁଷାଣମାନଙ୍କ ଆକ୍ରମଣ ଫଳରେ ସାତବାହନ ସାମ୍ରାଜ୍ୟ ଲୋପ ପାଇଥିଲା। ତାପରେ ପିଲାମାନେ ଦେଖ, ସାତବାହନ ମାନଙ୍କର ଶାସନ ବେଳେ କିନ୍ତୁ ନିଜେ ବୁଝି ଲେଖିପାରିବେ ବୋଲେ। ଆମେ ବି ଦେଖିବା ଖାରବେଳଙ୍କ ବିଷୟରେ। ହେଲା, ଖାରବେଳଙ୍କର ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗରେ ଏକ ମହାନ ରାଜବଂଶର ଉତ୍ଥାନ ଘଟିଥିଲା। ଏହି ରାଜବଂଶ ମହାମେଘବାହନ ବଂଶ ନାମରେ ପରିଚିତ। ସେମାନଙ୍କ ପୂର୍ବପୁରୁଷମାନେ ଏହି ଚେଦି ଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ ଐର ଖାରବେଳ। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସାରା ଭାରତବର୍ଷରେ କଳିଙ୍ଗର ଗୌରବ ବୃଦ୍ଧି ପାଇଥିଲା। ସେ ଜଣେ ଦିଗ୍ବିଜୟୀ ବୀର, ପ୍ରଜାହିତକାରୀ ଶାସକ ଏବଂ କଳା ଓ ସଂସ୍କୃତିର ପ୍ରଗାଢ଼ ଅନୁରାଗୀ ଥିଲେ। ସେ ଜୈନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ଅନ୍ୟ ଧର୍ମକୁ ସମ୍ମାନ ଦେଖାଉଥିଲେ। ହେଲା, ଖାରବେଳ ଥିଲେ ମହାମେଘବାହନ ବଂଶର ତୃତୀୟ ରାଜା। ପିତାଙ୍କ ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କଲା ବେଳକୁ ତାଙ୍କର ବୟସ ମାତ୍ର କେତେ ଥିଲା ପିଲେ? 15 ବର୍ଷ। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କ 13 ବର୍ଷର ରାଜତ୍ୱର ବିବରଣୀ ଖୋଦିତ ହୋଇଛି। ସେଥିରୁ ଜଣାଯାଇଛି, ଖାରବେଳ ବାଲ୍ୟ ଅବସ୍ଥାରେ ବିଭିନ୍ନ ବିଦ୍ୟା ଶିକ୍ଷା ଲାଭ କରିବା ସହିତ ଯୁଦ୍ଧ ବିଦ୍ୟାରେ ମଧ୍ୟ ପାରଙ୍ଗମତା ଅଧିକାର କରିଥିଲେ, ମାଷ୍ଟର କରିଥିଲେ। ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ।
ପିଲା, ଏମିତି ଖାରବେଳଙ୍କ ଜନ୍ମ ପରିଚୟ ସହିତ ଖାରବେଳଙ୍କ ରାଜତ୍ୱ କିପରି ଥିଲା, ସେ ବିଷୟରେ ଆମେ ଏକ ଲଙ୍ଗ ଟାଇପରେ ଲେଖିପାରିବା। ଆଉ ଯୋଉ ରହିଲା ଖାରବେଳଙ୍କ ଶାସନ ସମୟରେ ବିଭିନ୍ନ କାର୍ଯ୍ୟ, ସେ କଣ କାର୍ଯ୍ୟ କରିଥିଲେ ଆଉ ଖାରବେଳଙ୍କ ରାଜ୍ୟ ଜୟ କିପରି ଥିଲା, ହେଲା ସେ କାହାକୁ ଯେମିତି କହିଲା କି ଖାରବେଳ ପଶ୍ଚିମ ଦିଗରେ କୃଷ୍ଣ ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଓ ଭୋଜକ ମାନଙ୍କୁ ପରାସ୍ତ କରିଥିଲେ। ହଁ, ତାଙ୍କର କଣ ରାଜ୍ୟ ଶାସନ ଦ୍ୱିତୀୟ ବର୍ଷ ତାଙ୍କର ଦିଗ୍ବିଜୟ ଆରମ୍ଭ ହୋଇଥିଲା। ସେ ଯାହା ଯାହା ଦିଗ୍ବିଜୟ କାର୍ଯ୍ୟ କରିଥିଲେ, ତାକୁ ଆମେ ବହିରୁ ନୋଟ୍ସ କରି ଲେଖିପାରିବା। ତାର ପିଲା, ଖାରବେଳ ଶାସନ କିପରି ଥିଲା, ସେ କିପରି ଶାସନ କାର୍ଯ୍ୟ ଚଲାଉଥିଲେ, ତାଙ୍କ ରାଜ୍ୟ ବୁଝି ଲେଖିବା। ତା ସହିତ ଖାରବେଳଙ୍କ ଶାସନ କାର୍ଯ୍ୟ କିପରି ଥିଲା? ମୌର୍ଯ୍ୟ ଶାସନ ଅମଳର କେତେକ ରାଜକର୍ମଚାରୀ ପଦ ଖାରବେଳଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାମାତ୍ରଙ୍କୁ ସେତେବେଳେ ମହାମଦ କୁହାଯାଉଥିଲା। ନଗର ଅକଦଂଶ ଏବଂ କମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗ ଦାୟିତ୍ୱରେ ଥିଲେ। ଖାରବେଳ ଜଣେ ଦକ୍ଷ ଶାସକ ଥିଲେ। ପ୍ରଜାମାନଙ୍କ ହିତ ପାଇଁ ସେ କଣ କଣ ସବୁ କରିଥିଲେ ଦେଖ ନା, ବହୁ ଅର୍ଥ ତାଙ୍କ ରାଜକୋଷରୁ ଖର୍ଚ୍ଚ କରିଥିଲେ। ସେ ବହୁ ଅର୍ଥ ବ୍ୟୟ କରି କଳିଙ୍ଗ ନଗରୀର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ପୁଷ୍କରିଣୀର ଉନ୍ନତି ସାଧନ କରିଥିଲେ। ନନ୍ଦରାଜାଙ୍କ ଦ୍ୱାରା ଖୋଳା ଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢାଇଥିଲେ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ ଠାରେ ତାଙ୍କ ରାଜଧାନୀ କଳିଙ୍ଗ ନଗରୀ ଥିଲା ବୋଲି ଅନୁମାନ କରାଯାଏ। ସେ ସମୟ ଐତିହାସିକମାନେ ଅନୁମାନ କରିଛନ୍ତି, ମତ ଦେଇଛନ୍ତି। ହେଲା, ରାଜତ୍ୱର ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ତ ଏମିତି ଖାରବେଳଙ୍କର କଣ ଶାସନ ବାଣୀ ଜାଣିଲେ। ତାପରେ ଦକ୍ଷିଣ ଭାରତରେ ସଙ୍ଗମ କିପରି ଚାଲା ଦେଖିବା। ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ ସଙ୍ଗମ ଯୁଗ କୁହାଯାଏ। ତାପରେ ସଙ୍ଗମ ଯୁଗ ଲେଖିବା, ନୋଟ୍ସ କଲେ ବହି କରିବା ଆଖି ଦେଇଦେଇଛି ନୁହେଁ। ଏହି କବିତା ଗୁଡ଼ିକ ପାଣ୍ଡ୍ୟ, ଚୋଳ, ଚେର ରାଜାମାନଙ୍କ ପୃଷ୍ଠପୋଷକରେ ବିଶିଷ୍ଟ କବି ଓ ପଣ୍ଡିତମାନଙ୍କ ଦ୍ୱାରା ରଚିତ ହୋଇଥିଲା। ତାମିଲ କବି ଓ ପଣ୍ଡିତମାନଙ୍କ ସଭାକୁ ସଙ୍ଗମ କୁହାଯାଉଥିଲା। ତ ସଙ୍ଗମ କବି ଟିକେ ନୋଟ୍ସ କରିବା। ତାମିଲନାଡୁର ମଦୁରାଇ ସହରରେ ଏହିପରି ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା। ତାହେଲେ ସଙ୍ଗମ ସାହିତ୍ୟ, ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ବା ବହୁ କବିମାନଙ୍କ ଦ୍ୱାରା ସଙ୍ଗମରେ ଅନେକ କବିତା ରଚିତ ହୋଇଥିଲା। ସେମାନଙ୍କ ମଧ୍ୟରୁ କେତେକ ନାରୀ କବି ଥିଲେ। ଏହାଛଡା ଏହି ଯୁଗରେ ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। ସାହିତ୍ୟର ଏହି ଉତ୍କୃଷ୍ଟ କବିତା ଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଥିଲା। ସଙ୍ଗମ ଯୁଗକୁ ମଧ୍ୟ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ସୁବର୍ଣ୍ଣ ଯୁଗ ମଧ୍ୟ କୁହାଯାଏ। କାହା ସାହିତ୍ୟର ନା ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତାର ସାମାଜିକ ଅବସ୍ଥା କିପରି ଥିଲା, ଅର୍ଥନୈତିକ ଅବସ୍ଥା କିପରି ଥିଲା, ବାଣିଜ୍ୟ ଅବସ୍ଥା, ନିଜେ ପିଲା ବୁଝିକି ୟାକୁ ନୋଟ୍ସ କରିବା। ହେଲା, ଆଶା କରୁଛି ପିଲା ବିଷୟଟି ଭଲରେ ପଢିବା, ବିଷୟଟିକୁ ବୁଝିବା, ଯାହା ଯାହା ମୁଁ ନୋଟ୍ସ କହିଲି ଯେପରି ତମେ ତାକୁ ନୋଟ୍ସ କରିବା। ତ ପିଲା ବେଜୁଲ ଦବା ପିଲା। ତ ପିଲାମାନେ, ଆମେ ନବମ ଅଧ୍ୟାୟର ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ ବିଷୟରେ ବୁଝି, ଭାରତ ବିଷୟଟି ବୁଝିବା ଏବଂ ତା ଅଭ୍ୟାସ କାର୍ଯ୍ୟ କରିବା। ଯାହା ଯାହା ନୋଟ୍ସ କଲେ ଭଲ ଭାବରେ ବୁଝିବା। ଆଉ ଶେଷ ମଧ୍ୟ ଦେଇଥିଲେ ଦେଇଛି କଣ, ସାମାଜିକ ଅବସ୍ଥା କିପରି ଥିଲା ଆଉ ଅର୍ଥନୈତିକ ଅବସ୍ଥା ଓ ବାଣିଜ୍ୟ ଅବସ୍ଥା କିପରି ଥିଲା କୋଉ ଯୁଗରେ ନା ଦକ୍ଷିଣ ଭାରତର ସଙ୍ଗମ ଯୁଗରେ, ତାକୁ ଆମେ ନିଜେ ପଢିକି ନୋଟ୍ସ ତାକୁ କରିବ। ରହୁଛି।